ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସକାଳ 7ଟା। ତ 7ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ତ ଆଜି ଫାଇନାଲି ଆମେ ଯାଉଛୁ ନନ୍ଦନକାନନ ବୁଲିବାକୁ। ତ ମାମନ, ମୁଁ, ମିଲି ତିନି ଜଣ ଯାଉଛୁ ବୁଲିବାକୁ। ତ ଫାଇନାଲି ଦେଖିପାରୁଥିବେ ଏଇଟା ହେଉଛି କୋରେଇ ଷ୍ଟେସନ। ତ କୋରେଇ ଷ୍ଟେସନରୁ ଆଜିର ଜର୍ଣ୍ଣିଟି ଷ୍ଟାର୍ଟ ହେଉଛି। ତ ଯାହା କିଛି ଭିଡ଼ିଓ ହେବ ତ ଆପଣଙ୍କ ସହିତ ସେୟାର କରିବା। ମୁଁ ଆଶା କରୁଛି ବହୁତ ହିଁ ଭଲ ହେବ ଭିଡ଼ିଓଟା, କାରଣ ଯେହେତୁ ସବୁ ପଶୁ ପକ୍ଷୀ ରହୁଛନ୍ତି ନନ୍ଦନକାନନରେ, ସେହେତୁ ବହୁତ ହିଁ ଭଲ ହେବ ବ୍ଲଗ୍ଟି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ସୋ ଫାଇନାଲି ବର୍ତ୍ତମାନ ପାଇଁ ଆସିକି ବାରଙ୍ଗ ଷ୍ଟେସନରେ ଓହ୍ଲେଇ ଗଲୁ। ତ ବର୍ତ୍ତମାନ ପାଇଁ ଦେଖିବା କେଉଁଥିରେ ଯିବା, ଅଟୋ ଫଟୋ ଦେଖିକି ପଳେଇବା ବାରଙ୍ଗ। ତ ଏଇଠି ଦେଖିପାରୁଥିବେ ଆମେ ଆସିଥିଲୁ ଡିଏମ୍ୟୁରେ। ତ ଡିଏମ୍ୟୁ ବର୍ତ୍ତମାନ ପାଇଁ ଛାଡ଼ିଲା, ତ ବାଏ ବାଏ କରିଦେବା ଡିଏମ୍ୟୁ। ସୋ ଫାଇନାଲି ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ନନ୍ଦନକାନନର ଫ୍ରଣ୍ଟ ଗେଟ୍ରେ। ଯେମିତି ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ୍ ରହୁଛି ନନ୍ଦନକାନନର, ଏଇଟା ଯେଉଁ ରହୁଛି ଆମର ଫାଷ୍ଟ ଗେଟ୍। ତ ବହୁତ ହିଁ ସୁନ୍ଦର ଲାଗୁଛି ଗେଟ୍ଟି। ତ ଆପଣମାନେ ଯେମିତି ଦେଖିପାରୁଥିବେ ଏଇଟା ରହିଲା ନନ୍ଦନକାନନର ଗେଟ୍। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା, ତ ଦେଖିବା ଟିକେଟ୍ର କ'ଣ କେତେ ପ୍ରାଇସ୍ ରହିଛି। ତ ବର୍ତ୍ତମାନ ପାଇଁ ଟିକେଟ୍ କାଟିବା, ତ ଯାହା କିଛି ପ୍ରାଇସ୍ ହେବ ତ ଆପଣଙ୍କ ସହିତ ସେୟାର କରିବା। ଦୁଇଟା ଟିକେଟ୍ ଦେବ। ଫାଇନାଲି ବର୍ତ୍ତମାନ ପାଇଁ ଆମର ଟିକେଟ୍ କଟା ସରିଯାଇଛି। ତ ପର୍ ପର୍ସନ୍ ଆପଣଙ୍କୁ 50 ଟଙ୍କା ଲେଖାଏଁ ପଡ଼ୁଛି ଟିକେଟ୍। ଏମିତି ଦେଖିପାରୁଥିବେ ନନ୍ଦନକାନନ। ତ ଏଇଠି ଗୋଟେ କଥା କହିବାକୁ ଆପଣଙ୍କୁ ଚାହିଁବି, ତ ଏଇଟା ହେଉଛି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ, ପୁରା ପ୍ଲାଷ୍ଟିକ୍ ଆ ଭିତରେ ଆଲାଉ ହିଁ ନାହିଁ। ତ ଆପଣମାନେ ଯଦି ପ୍ଲାଷ୍ଟିକ୍ ଆଣିଥିବେ ତ ନିହାତି ଭାବରେ ଗେଟ୍ ପାଖରେ ରହିଛି, ତ ଆପଣମାନେ ଚେଞ୍ଜ କରିପାରିବେ। ତ ସେଠି କାଗଜରେ ତିଆରି ଯେଉଁ ଠୁଙ୍ଗା, ତ ସେଇଥିରେ ହିଁ ପୂରେଇକି ଦେବେ। ମାମଲା ନନ୍ଦନକାନନ ବୁଲା। ତମେ କେବେ ଆସିଥିଲ?
ମୁଁ ଆସିଥିଲି
ହଁ,
ଛୋଟ ଛୁଆବେଳେ ଆସିଥିଲି, ପିଲାଦିନେ
ଛୋଟ ଛୁଆ ପିଲାଦିନେ।
ବାପାଙ୍କ ସହିତ।
ମୁଁ ତ ଏଠିକି ବହୁତ ସାରା ଆସିଛି। ଏଇଠି କରୋନା ହେବା ଠାରୁ ଆଉ ଆସିପାରୁନି। ଆମର ନୂଆ ବୋଉ, ଛୋଟ ନୂଆ ବୋଉ। ଦେଖିବା।
କହିଲା ତୁ ଆଣେ, ସିଏ ଦବାଇଲେ ଦେଖିଲା, ଇଏ କହିଲା ତମେ କହୁନ, ସିଏ କହୁଛି। ଦେଖିଲା, ସିଏ ଜାଣିନି, ମୁଁ କୋଉଠି ଆଣିବି? ଆଉ ଏ ଚାଉଲା କଣ?
ଦି ଜଣ ଚାଲ। ହଁ ଯା, ନାଇଁ ପାରିବନି, ଯା ଖାଇଦେଇକି ଯାଉନ ଭାଇ, ତମେ ଯାଇ ଦେଇ ପଳେଇଲ।
ତ ଏଇପଟେ ହିଁ ଗଲେ ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତ୍ରିଆ ବାଘ ଆଉ ପୁସ୍ତକାଳୟ, ଜଳ ଜୀବାଳୟ ଆଉ ଶିଶୁ ଉଦ୍ୟାନ ମଧ୍ୟ ଏଇପଟେ ପଡ଼ିବ। ତ ଏଇପଟେ ହିଁ ଗଲେ ଆମେ ବାଘ ଆଉ ଭାଲୁ ସବୁ ହିଁ ଦେଖିପାରିବା। ତ ଏଇଟା ରହିଲା ହିମାଳୟ କୃଷ୍ଣ ଭଲ୍ଲୁକ। ତ ଏଇଠି ହିଁ ଭାଲୁଟା ଅଛି। ତ ଦେଖିପାରୁଥିବେ ଯେମିତି ଏଇଟା ହିଁ ଭାଲୁଟା। ତ ତାକୁ ଜୁମ୍ କରିବା। କଲରା ପତ୍ରିଆ ବାଘ। ଫାଇନାଲି ଏଇଠି ରହିଲା ଚିତା ବିରାଡ଼ି। ସିଏ ତ ପୁରା ବାଘ ଭଳିଆ ଦେଖାଯାଉଛି।
ଗାଁରେ ନାହାନ୍ତି
ଇଏ ପୁରା ବାଘ ଭଳିଆ ଦେଖାଯାଉଛି।
ବିଲେଇ କ୍ୟାଟ୍ ହଁ, ଇଏ ବିଲେଇ ମାନେ ହିଁ କ୍ୟାଟ୍ ଜାତୀୟ, ଏମାନେ କ୍ୟାଟ୍ ଜାତୀୟ।
ଦେଖିପାରୁଥିବେ, ତ ରହିଲା layout map of Nandankanan zoological park। ତ ଏଇଟା ରହିଲା ଟୋଟାଲି ଉପରେ ମ୍ୟାପ୍। ତ ଆପଣମାନେ ମ୍ୟାପ୍ରେ ସର୍ଚ୍ଚ କରିକି ହିଁ ଯାଇପାରିବେ, ଯେଉଁଠିକି ଇଚ୍ଛା କରିବେ ଯାଇପାରିବେ।
ହେଇ କାଇଁ ହାପା ଡାକିନି ହାପାକୁ।
ଶିଆଳ, ଶିଆଳ, ଶିଆଳ ଗାଁରେ କେତେ ଦେଖି ଦେଖି ଆସିଛନ୍ତି। ଏଠି ଦୁଇଟା ଶିଆଳ ଦେଖିଦିଅ। ଏ ହେଇଛନ୍ତି କିନ୍ତୁ ସେଇଭଳିଆ ତାଗଲା ତାଗଲା ନା।
ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା,
ଏ ବହୁତ ଅଛନ୍ତି। ମାନେ ଗାଁ ଶିଆଳ ଠାରୁ ଇଏ ଶିଆଳ ଆହୁରି ମାନେ ମୋଟା ସୋଟା ହେଇଯାଏ।
14ଟା।
14ଟା, ତା ଦେହରେ କେତେ ଥିବେ ନା। ହେଟା ବାଘ।
ବୁଡୁ ବୁଡୁ।
ଏଇ I I I, ଇଏ ମଣିଷ ମାରିଦବ ଜାଣିଛ ନା।
ସେପଟର ଗାଡ଼ ରୁହେ ବୋଧେ, ତାକୁ ଖାଲି 2 ଥର ଆସି ଶଳା ଖୋଜି ଗଲାଣି, କିନ୍ତୁ ହେଇଯାଉଛ ନା ସେ।
ପୁରା ହେଇଛି ସେ।
ହେଇଛି ରେ।
ପାଖରେ ଆଉଛି, ସେଇଠୁ ଅନେଇକି ପଳଉଛି।
ଆଉ ଗୋଟେ ଅଛି, ଆଉ ଅଛି ନା?
ମିନୁ ଚାଲ। ସେ ଠିକ ସେମିତି ଗଲା ବୁଲି ବୁଲିକା।
ଇଏ ପୁରା ବାଘଙ୍କ ସହିତ ବି ଲଢ଼େଇ ଲଗେଇଦେବେ। କାହାକୁ ଡାକୁଛ? ବାଘକୁ ଡାକୁଛ? I I I I, ବାଘକୁ ଡାକୁଛ? ବାଘକୁ ଡାକୁଛ? ମାମନ ହେଇ I I I I I I.
ହେଇ ତା ମନ।
ତା ଅନ୍ଧାର ପେଚା, ଏ ଖାଲି ପେଚା। ନାଳି ଓଧ। କୋଉଟା? ଇଏ ଗୋଟେ ପ୍ରକାର ଓଧ।
ନାଞ୍ଜ କଟି ଯାଇଛି। ଡାକେ କାଏ, ଡାକିନି I କାଏ I I.
Mamon ଦେଖୁଛି ହାତୀ। ହଁ, କାଇଁ ହାତୀ? ହାତୀ କାଇଁ? ହାତୀ କାଇଁ? ହାତୀ କାଇଁ? ହେଇ ହେଇ ହାତୀ, ହେଇ ହାତୀ, ହାତୀ, ହେଇ ହେଇ ହାତୀ।
ଝାଳରେ ଗୋଟେ
ମାମନ ପୁରା ଏକ ଲୟରେ ରହିଛି, ହାତୀକି ଦେଖୁଛି।
ଏପଟେ ମାଙ୍କଡ଼।
ଷ୍ଟାଇଲ ଅଛି ମାଙ୍କଡ଼ର।
ବୁଲାବୁଲି ପରେ ବହୁତ ସାରା ଥକା ଲାଗିଲା, ତ ବର୍ତ୍ତମାନ ପାଇଁ ଟିକେ ଗୋଟେ ଜାଗାରେ ରେଷ୍ଟ ନେଉଛୁ। ତ ବହୁତ ସାରା ଗରମ ହେଉଛି ଆଉ ଗୁଳୁଗୁଳି ହେଉଛି ମଧ୍ୟ। ତ ପଚାରିବା ମିଲିକି ନନ୍ଦନକାନନ ଆସି ତାଙ୍କୁ କେମିତି ଲାଗୁଛି।
ଭଲ ଲାଗୁଛି, କିନ୍ତୁ ଥକା ଲାଗୁଛି ଆଉ ଯୋଉ ଗରମ ହଉଛି।
ତାଙ୍କୁ ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଥକା ମଧ୍ୟ ଲାଗୁଛି, ଯେହେତୁ ବହୁତ ସାରା ଖରା ରହିଛି, ତ ବହୁତ ଥକା ଲାଗୁଛି।
ମାମନ କଣ ଲାଗୁଛି?
ମାମନ, ତମକୁ କେମିତି ଲାଗୁଛି ନନ୍ଦନକାନନ ବୁଲି?
ମାମନ ଖାଇବାକୁ
ନନ୍ଦନକାନନ ବୁଲି ତମକୁ କେମିତି ଲାଗୁଛି? କଇ ଭଲ ଲାଗୁଛି? ତ ଆପଣମାନେ ଭିଡ଼ିଓରେ ତ ଦେଖିଥିବେ, ତ ମାମନ ହାତୀ ହଉ ବାଘ ହଉ ଦେଖିକି କେମିତି ମାନେ ହାତ ଠାରିକି ଡାକୁଛି ଆସ ଆସ ବୋଲି। ତ ବହୁତ ଇଣ୍ଟରେଷ୍ଟିଂ ସେଇଟା ଲାଗୁଛି।
ଟିକେ କହିଦେନି ତ, ଆସ ଆସ ଆସ।
ତ ବହୁତ ହିଁ ସେଇଟା ଖୁସି ଲାଗୁଛି କି ମାମନ ଡାକୁଛି ଆସ ଆସ ଆସ।
ଆଁ କରିକି ରହିଛନ୍ତି, କଣ ମରିଯାଇଛନ୍ତି ନା କଣ? ଆଁ କରିକି ରହିଛନ୍ତି।
କେତେ କୁମ୍ଭୀର, ପୁରା ବଡ଼ ବଡ଼ କୁମ୍ଭୀର। ଏଇଟା ଗୋଟେ ଦେଖୁନା ଆଁ କରିକି ପଡ଼ିଛି,
ଟିକେ ହଲଉନାହାନ୍ତି ସେ ଗୋଡ଼ ହାତ।
ସେମିତି ପଡ଼ିଥିବେ। ଦେଖ ଏଇଟା
ସେଇଟା ହାତ ହଲେଇଲା, ହାତ ହଲେଇଲା, ଏଇଟା ସେଇଟା ହାତ ହଲେଇଲା, ସେଇଟା ଆଁ କରିଛି।
ଆଁ କରିକି ପଡ଼ିଛି।
ହଁ।
ଆପଣମାନେ ଯେମିତି ଦେଖୁଥିଲେ ନନ୍ଦନକାନନର ଭିଡ଼ିଓ, ତ ନନ୍ଦନକାନନର ଆପଣମାନେ ଯଦି ଗୋଟିଏ ଦିନ ବି ବୁଲନ୍ତି ତାହେଲେ ନନ୍ଦନକାନନ ପୁରା ପକ୍କା ବୁଲିପାରିବେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଛି, ତ ମୁଁ ଭାବୁଛି 20 ମିନିଟ୍ରେ ହିଁ ଭିଡ଼ିଓ ଟିକେ ରଖିବି। ତ ନେକ୍ସଟ ପାର୍ଟ 2 ଗୋଟେ କରିବି। ତ ଯାହା ରହିଲା ପକ୍ଷୀ ହଉ ତ ଆଉ ମାଛ ହଉ, ବହୁତ ସାରା ଆହୁରି ଭଲ ଭଲ ଭିଡ଼ିଓ ଯେତିକି ରହିଛି, ତ ଆପଣଙ୍କ ସହିତ ପାର୍ଟ 2ରେ ସେୟାର କରିବି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଆପଣମାନଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରିବେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖାବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।